ଏ ଯେଉଁ କମାରଶାଳ ଆପଣ ନିଜେ କାର୍ଯ୍ୟ କରୁଛନ୍ତି, ଅଗ୍ନି ଦ୍ୱାରା ଲୁହାରେ ସବୁ ପଶୁଛି, କଣ୍ଟା ଲୁହା ସବୁ ପଶୁଛି। ଯେତେବେଳେ ଯେଉଁ କହୁଛନ୍ତି ଆପଣଙ୍କର କେଉଁ ଆପଣଙ୍କ ନାଁ ଟିକେ?
ମୋ ନାଁ ଅର୍ଜୁନ ମହାରଣା। ମୋ ନାଁ ଅର୍ଜୁନ ମହାରଣା।
ଆପଣ ଯେତେବେଳେ ସେବାକୁ ଆସିଛନ୍ତି, ନିଶ୍ଚିତ ଭାବରେ ଯେଉଁ ଘଟଣା ଆମେ କହୁଥିଲେ, ବିଭିନ୍ନ ପ୍ରକାର ବଳା କଣ୍ଟା ଫନ୍ଦାର ସବୁ ଚାଲିଛି କାମ, ଏମିତି ଗୋଟିଏ ଦିନ କହିବେ ଅଘଟଣ କିଛି ତ ହେବନି ମହାପ୍ରଭୁଙ୍କ ଆଶୀର୍ବାଦ। ଲୁହାଟା ଗରମ ଥିବ, ଆପଣ ଜାଣିନଥିବେ, ସେମିତି ବାଉଳାରେ ଆପଣଙ୍କର ଏମିତି ଧରି ପକାନ୍ତି
ଆଜ୍ଞା? ଏଇଟା ହେଉଛି ଆଜ୍ଞା, ସେଇ ଜିନିଷଟା ହୁଏ, କିନ୍ତୁ ଇଏ ହେଉଛି ମହାପ୍ରଭୁଙ୍କ ଆଶୀର୍ବାଦ ନହେଲେ କିଛି ହେବନି ଏଇ ଜାଗାରେ। ଏଠି କିନ୍ତୁ ଲୁହାକୁ ଆମେ ହାତ ମାରିକି ଧରି ପକାଉ, କିନ୍ତୁ ହାତ କିଛି ହୁଏନି, କାହିଁକିନା ଯେହେତୁ ମହାପ୍ରଭୁଙ୍କ ଆଶୀର୍ବାଦ ଥାଏ। ଅନ୍ୟ ଟାଇମ୍ରେ ରଥ ବା ଅନ୍ୟ ଟାଇମ୍ରେ ରଥ ବାଦେ ମାନେ ସେଇ ଲୁହା ତାଠୁ କମ୍ ତାତିଥିବ, ଯଦି ଧରି ପକେଇବୁ ତାହେଲେ ହାତ ଫୋଟକା ହେଇଯାଏ। କିନ୍ତୁ ଏଠି ହେଉଛି ମହାପ୍ରଭୁଙ୍କ କାମ। ଇଏ ମହାପ୍ରଭୁ ଯେମିତି ହେଲେ ଅଲୌକିକ ରହିବ, କାହିଁକିନା ଇଏ ହେଉଛି ସବୁଠୁ ମାନେ ଭିନ୍ନ। ଆମ ମହାପ୍ରଭୁ ଭିନ୍ନ, ଆମ ରଥ ଭିନ୍ନ, ଆମ କଣ୍ଟା ଭିନ୍ନ। ଏ ୱାର୍ଲଡ଼ରେ ବି ଏମିତି ଆପଣ ପାଇବେନି ଯେ ଆପଣ ଏ କଣ୍ଟା ଦେଖନ୍ତୁ, ମହାପ୍ରଭୁଙ୍କୁ ଦେଖନ୍ତୁ, ମନ୍ଦିର ଦେଖନ୍ତୁ, ସବୁ ପ୍ରକାର ଭିନ୍ନ। ଯେକୌଣସି ସବୁ ଜାଗାରେ ହେଇଛି ଆଜ୍ଞା ଜଗନ୍ନାଥ ମନ୍ଦିର, କିନ୍ତୁ ଆମ ମନ୍ଦିର ମହାପ୍ରଭୁ ମନ୍ଦିର ଭିନ୍ନ। ସବୁ ଜାଗାରେ ହେଉଛି ରଥ, କିନ୍ତୁ ଆମ ମହାପ୍ରଭୁଙ୍କ ରଥ ଭିନ୍ନ। ସବୁ ପ୍ରକାର ହେଉଛି କଣ୍ଟା ସବୁ ରଥରେ ସବୁ ଜାଗାରେ, କିନ୍ତୁ ଆମ କଣ୍ଟା ଏଠାରେ କଣ୍ଟା ହେଉଛି ଭିନ୍ନ।
ଆଚ୍ଛା, ଯେତେବେଳେ ବିଭିନ୍ନ ପ୍ରକାର ସର୍ବତନ୍ତ୍ର ସ୍ୱତନ୍ତ୍ର ପ୍ରଭୁଙ୍କୁ କହୁଛନ୍ତି, ସିଏ ସ୍ୱତନ୍ତ୍ର, ତାଙ୍କ ରଥ ସ୍ୱତନ୍ତ୍ର, ତାଙ୍କର ନୀତି ସ୍ୱତନ୍ତ୍ର, ତାଙ୍କର ଯାତ୍ରା ସ୍ୱତନ୍ତ୍ର।
ସେଥିପାଇଁ ସବୁ ପ୍ରକାର ଭିନ୍ନ।
ଏ ଯେଉଁ କମାର ସେବା ହିସାବରେ ଆପଣ ଯେତେ ବର୍ଷ କଲେଣି, ସବୁଠୁ ରଥରେ ଛୋଟ କଣ୍ଟା କେଉଁଟା, ସବୁଠୁ ବଡ଼ କଣ୍ଟା କେଉଁଟା?
ଆଜ୍ଞା, ମୁଁ 87 ମସିହାରୁ କାମ କଲିଣି। ମୋତେ ଯେତେବେଳେ 7 ବର୍ଷ, ସେତେବେଳୁ ମୋ ବାବାଙ୍କ ସାଙ୍ଗରେ ମୁଁ ଆସିକିରି କାମ କରିଛି। ଆଉ ଏଠି ସବୁଠୁ ଛୋଟ କଣ୍ଟା ହେଉଛି, ଆମେ ତାକୁ କହୁ ଗୋଡ଼ି ଛାଲ, ସେଇଟା ହେଉଛି 2 ଇଞ୍ଚ। ସେ କଣ୍ଟାଟା ହେଉଛି ସବୁଠୁ ଛୋଟ। ଆଉ ସବୁଠୁ ବଡ଼ କଣ୍ଟା ହେଉଛି 4.5 ଫୁଟ କଣ୍ଟା, ସେଇଟା ହେଉଛି ଜଙ୍ଘା କଣ୍ଟା। ଆଉ ସେ
ପ୍ରକୃତରେ ଯେଉଁ କହିଲେ ସ୍ୱତନ୍ତ୍ର, ଆଙ୍କର ରଥ ସ୍ୱତନ୍ତ୍ର, ଏଠି କଣ୍ଟା 4.5 ଫୁଟର ଗୋଟେ କଣ୍ଟା ସେ କେଉଁଠି ଲାଗେ?
ଆଜ୍ଞା ଆଜ୍ଞା, ସେଇଟା ପୋଟଳରେ ଲାଗିବ। 13 ପରସ୍ତ ପୋଟଳକୁ ବାନ୍ଧିକି ରଖିବା ପାଇଁ ସେ କଣ୍ଟାଟା ହେଇଥାଏ। ଆଉ ସେଇଟା ହେଉଛି 20 mmର ମୋଟା ଆଉ 4.5 ଫୁଟ ଲମ୍ବା ସେ କଣ୍ଟା। ଆଉ ସେଇଟା
ସେ ପର୍ଯ୍ୟାୟ ଯେତେବେଳେ ଆସିବ, ପୋଟଳ ରଥର ନିର୍ମାଣ କାର୍ଯ୍ୟ ତ ଆସିବ, ସେ ପର୍ଯ୍ୟାୟକୁ ଆମେ ନିଶ୍ଚିତ ଦେଖିବା। ଆପଣଙ୍କର ସେତେବେଳେ ସେଇ କଣ୍ଟାକୁ ଆମେ ଖୋଜିବୁ। 4.5 ଫୁଟର ଗୋଟିଏ କଣ୍ଟା ଆପଣ କହୁଛନ୍ତି, ସେ ଦେଖିଲା ଭଳି କଣ୍ଟା ହେଇଥିବ। ସବୁଠୁ ଛୋଟ କଣ୍ଟା ଯେଉଁ କହୁଛନ୍ତି 2 ଇଞ୍ଚର,
ସେଇଟା ଗୋଡ଼ି ଛାଲ ଆଜ୍ଞା, ପୋଟଳକୁ ବାନ୍ଧିବା ପାଇଁ ଗୋଡ଼ି ଛାଲ ଭିତରେ ଦିଆଯାଏ। ସେଇଟା ହେଉଛି 2 ଇଞ୍ଚ ଲମ୍ବା ଥାଏ, 2 ଇଞ୍ଚ 2.5 ଇଞ୍ଚ ସେଇଟା ଲମ୍ବା ଥାଏ। ସେଇଟା ହେଉଛି ପୋଟଳକୁ ବାନ୍ଧିବା ପାଇଁ। ଆଉ ପୋଟଳକୁ 13 ପରସ୍ତ ପୋଟଳକୁ ବାନ୍ଧିବା ପାଇଁ ସେଇଟା ହେଉଛି ଜଙ୍ଘା କଣ୍ଟା ତାକୁ କହୁ, ସେଇଟା ହେଉଛି 4.5 ଫୁଟ।
ପ୍ରକୃତରେ ଜଙ୍ଘା କଣ୍ଟା ଏବଂ ଗୋଡ଼ିଛାଲ କଣ୍ଟା ଯେଉଁ କହୁଛନ୍ତି, ଅରକଣ୍ଟା ତାଠୁ ଅରକଣ୍ଟାଠୁ ବି ଆମେ ଭାବୁଥିଲେ ଅରକଣ୍ଟା ଛୋଟ ନା ଅରକଣ୍ଟା
ନା, ଅରକଣ୍ଟାଠୁ ସିଏ ଛୋଟ। ଅରକଣ୍ଟା ଟିକେ 6 ଇଞ୍ଚ ରହିବ, କାହିଁକିନା ଚକାରେ ଅରଟାକୁ ବାନ୍ଧିବା ପାଇଁ, କିନ୍ତୁ ପୋଟଳକୁ ବାନ୍ଧିବା ପାଇଁ ସେ ଯେଉଁ କଣ୍ଟା ସିଏ ହେଉଛି ଛୋଟ କଣ୍ଟା।
ପ୍ରକୃତରେ ସେଇଥିପାଇଁ ଆପଣ ଯେହେତୁ କାର୍ଯ୍ୟ କରୁଛନ୍ତି, କର୍ମ କରୁଛନ୍ତି, ସେବା କରୁଛନ୍ତି, ରଥରେ ତ ବିବିଧ ପ୍ରକାର କ'ଣ 75 ପ୍ରକାର କଣ୍ଟାର ଆବଶ୍ୟକତା ହୁଏ।
ଆଜ୍ଞା ଆଜ୍ଞା ଆଜ୍ଞା।
75 ପ୍ରକାର କଣ୍ଟାରୁ ଆପଣ ଦେଖନ୍ତୁ ଭକ୍ତବନ୍ଧୁ, ସବୁଠୁ ଛୋଟ କଣ୍ଟା ହେଉଛି 2 ଇଞ୍ଚ, ସବୁଠୁ ବଡ଼ କଣ୍ଟା ହେଉଛି 4.5 ଫୁଟ। ଆପଣ ବିଶ୍ୱାସ କରିବେନି, କଣ୍ଟାଟା ଏଡ଼େ ବଡ଼ ହେଇଥିବ। ସେ କଣ୍ଟାକୁ ଆପଣ ଦେଖିବେ ଆମର କାର୍ଯ୍ୟକ୍ରମରେ, କଣ୍ଟା କେଉଁଠି ଲାଗେ ସେ ପୋଟଳରେ ଯେଉଁ, ତାକୁ ବି ମଧ୍ୟ ଦେଖିବେ। ଯାହା ହଉ, ଆପଣଙ୍କୁ ଧନ୍ୟବାଦ ଦେବି।
4.5 ଫୁଟର 2 ପ୍ରକାର କଣ୍ଟା ଅଛି। ଗୋଟେ ପୋଟଳକୁ ବାନ୍ଧିବା ପାଇଁ 4.5 ଫୁଟ ଥାଏ, ଆଉ ଗୋଟେ ଶୁଆ ଆଉ କଳସକୁ ବାନ୍ଧିବା ପାଇଁ ସିଏ ବି 4.5 ଫୁଟର କଣ୍ଟା ଥାଏ। 8ଟା କଣ୍ଟା ଦିଆଯାଏ, ଶୁଆ ପାଇଁ 4ଟା, ଶୁଆ କଳସ ପାଇଁ 4ଟା, ଆଉ ପୋଟଳକୁ ବାନ୍ଧିବା ପାଇଁ 4ଟା। 8ଟା କଣ୍ଟା ହେଉଛି 4.5 ଫୁଟ। ଆଉ ସବୁତକ କଣ୍ଟା ଛୋଟ ପ୍ରାୟ ଆସିଥାଏ, ତାଠୁ ପର୍ଯ୍ୟାୟକ୍ରମେ ଛୋଟ ଧୀରେ ଧୀରେ ଛୋଟ 4 ଫୁଟ, 3 ଫୁଟିଆ ଅଛି, 2.5 ଫୁଟିଆ, 3 ଫୁଟିଆ କଣ୍ଟା ବି ଅଛି, ଯେଉଁଗୁଡ଼ାକ ମାନେ ଗରଗରା ଧମକ ଏଗୁଡ଼ାକ ଆମେ କହୁ, ସିଏ ବି ଛୋଟ ମାନେ 3 ଫୁଟ, 2.5 ଫୁଟ, 3 ଫୁଟ ରହିବ। ସେଇ ଟାଇପ୍ର ଧୀରେ ଧୀରେ 4.5 ଫୁଟ ଧୀରେ ଧୀରେ କମି କମି ଆସିବ। ଦଣ୍ଡା ବିଡ଼ିଆ ଆମର ଯେତେବେଳେ ପଡ଼ିବ, ଦଣ୍ଡା ବିଡ଼ିଆ କଣ୍ଟା ବି ଆମର ଟିକେ ନାକୁ କମିଯିବ, 1.5 ଫୁଟ, 17 ଇଞ୍ଚ, 18 ଇଞ୍ଚ ଏଇ ଟାଇପ୍ର କଣ୍ଟା ରୁହେ। ଧୀରେ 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 ଛୋଟ ହୋଇଯିବ। କିନ୍ତୁ ସବୁଠୁ ଛୋଟ କଣ୍ଟା ହେଉଛି ଆମେ ଲଗାଉ କେଉଁଠି ନା ଗୋଡ଼ି ଛାଲ।
ସେଇଟା ପୋଟଳରେ ଲାଗେ। ଆଉ ପୋଟଳରେ ସବୁଠୁ ବଡ଼ କଣ୍ଟା ଲାଗେ, ସେଇଟା ହେଉଛି 4.5 ଫୁଟ, ତା ନାଁ ହେଉଛି ଜଙ୍ଘା।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଅନେକ କିଛି ଅକୁହା କଥା ମଧ୍ୟ, ଅଜଣା କଥା ମଧ୍ୟ କହୁଛନ୍ତି, ଏସବୁ ସମସ୍ତେ ଜାଣିପାରିବେନି।